ପଦମପୁର ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ମୁଖ୍ୟ ନିର୍ବାଚନ ଅଧିକାରୀ ଡାକିଲେ ସର୍ବଦଳୀୟ ବୈଠକ। ମତଦାନକୁ ସୁରୁଖୁରୁରେ ସାରିବା ଉପରେ କରାଯିବ ଆଲୋଚନା। ଏପଟେ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ଗ୍ରାଉଣ୍ଡରେ ମେଳି ବାନ୍ଧିଲେଣି ନେତା କର୍ମୀ। ରାଉରକେଲା ଝିରପାଣିରେ ଯୁବ ଠିକାଦାରଙ୍କୁ ଗୁଳିମାଡ଼ ଘଟଣା। ହତ୍ୟାକାରୀ ଅଭିଯୁକ୍ତକୁ ଏନକାଉଣ୍ଟର। ଗିରଫ କରିବାକୁ ଯିବାବେଳେ ପୋଲିସ ଉପରକୁ ଫାୟାରିଂ କରିଥିଲା ଅଜିତ ଓରାମ। ଗୋଟିଏ ବନ୍ଧୁକ ଜବତ। ଜମି ବିବାଦକୁ କେନ୍ଦ୍ର କରି ଫୁଟିଥିଲା ଗୁଳି। ବାଞ୍ଛା ତନ୍ତୀଙ୍କର ହୋଇଥିଲା ମୃତ୍ୟୁ। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଉଦଳା RWSSର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ। ଅଫିସ ଓ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଛାନଭିନ। ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, 8 ଡିଏସ୍ପିଙ୍କ ସହିତ 5 ସବ୍ ଇନ୍ସପେକ୍ଟର ସାମିଲ। ବଦଳିବ ଶିଖରଚଣ୍ଡୀ ମନ୍ଦିର ରୂପରେଖ। ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। ମାଙ୍କୁ ଦର୍ଶନ କରିବା ସହିତ ବିକାଶ କାର୍ଯ୍ୟ ନେଇ ଆଲୋଚନା। ପାଇକରାପୁରରେ ପ୍ରସ୍ତାବିତ ସ୍ପୋର୍ଟସ ସିଟି କାମର ଅନୁଧ୍ୟାନ। ବିଡିଏ ଉପାଧ୍ୟକ୍ଷ, ବିଏମ୍ସି କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ ସାମିଲ। ଉଚ୍ଚଶିକ୍ଷା କ୍ଷେତ୍ରରେ ଚଳିବନି ମନମାନି। ଜାଲ ବିଶ୍ୱବିଦ୍ୟାଳୟକୁ ରୋକିବା ଲାଗି ଗଠନ ହେବ 15 ଜଣିଆ ଉଚ୍ଚଶିକ୍ଷା କମିଶନ। HCEI ଅଧୀନରେ ରହିବ UGC ଓ AICTE। ସର୍ବନିମ୍ନ 10 ଲକ୍ଷରୁ 5 କୋଟି ଟଙ୍କା ଯାଏ ଜୋରିମାନା ଓ ଜେଲଦଣ୍ଡ ବ୍ୟବସ୍ଥା। ଆସନ୍ତା ଶୀତ ଅଧିବେଶନରେ ଆସିବ ବିଲ୍। ରହିବ 4ଟି ସ୍ୱାଧୀନ ଶାଖା। କାଲିଠୁ ଦୁଇଦିନିଆ G20 ଶିଖର ସମ୍ମିଳନୀ। ଇଣ୍ଡୋନେସିଆ ବାଲିଠାରେ ହେବ ବୈଠକ। ସାମିଲ ହେବେ ଭାରତ ସମେତ 20 ସଦସ୍ୟ ରାଷ୍ଟ୍ର। ଖାଦ୍ୟ, ଶକ୍ତି ନିରାପତ୍ତା ମୁଖ୍ୟ ପ୍ରସଙ୍ଗ। ଆଜିଠୁ ବାଲି ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥ ବ୍ୟବସ୍ଥା, ବିଶ୍ୱ ଜଳବାୟୁ ନେଇ ବିଶ୍ୱ ନେତାଙ୍କ ସହ କରିବେ 1 ଟୁ 1 ଆଲୋଚନା। ସେଣ୍ଟ୍ରାଲ ଇସ୍ତାନବୁଲରେ ସନ୍ଦିଗ୍ଧ ଆତଙ୍କୀ ହମଲା। 6 ମୃତ, 80ରୁ ଉର୍ଦ୍ଧ୍ୱ ଗୁରୁତର। ଇସ୍ତିକଲାଲ ଏଭିନ୍ୟୁ ଅଞ୍ଚଳକୁ ଘେରାବନ୍ଦୀ କରି ପୋଲିସର ଯାଞ୍ଚ। ସନ୍ଦେହରେ ଜଣେ ଗିରଫ। ସୁରକ୍ଷା ବ୍ୟବସ୍ଥାକୁ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ। 2016 ଡିସେମ୍ବରରେ ଇସ୍ତାନବୁଲରେ ହୋଇଥିଲା ବଡ଼ ଧରଣର ଆତଙ୍କୀ ହମଲା।